ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେଉଁମାନେ ବିଶେଷ ଭାବରେ ମଙ୍ଗଳବାର ଦିନ ଜନ୍ମ ହୋଇଥାନ୍ତି ସେମାନଙ୍କର ବ୍ୟକ୍ତିତ୍ୱ କ'ଣ ଥାଏ ଏବଂ ଆକ୍ଚୁଆଲି ତାର ଅରିଜିନ୍ ମୂଳ ଜିନିଷଟା କ'ଣ, କେଉଁ ଘଟଣା ସେମାନଙ୍କ ସହିତ ଘଟିଲେ ସେମାନେ ବହୁତ ଆଗ୍ରେସିଭ ହେଇଯାଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ତାଙ୍କ ସହିତ ଲାଗିଥାନ୍ତି ବା ଶତ୍ରୁତା କରିଥାନ୍ତି ସେମାନେ ସେ ଶତ୍ରୁତାକୁ କିଭଳି ଭାବରେ ନିଭେଇଥାନ୍ତି, ବହୁତ ସଉକର ସହିତ ସେମାନେ ନିଭେଇଥାନ୍ତି, କାହିଁକି, କେଉଁଥିପାଇଁ ଏବଂ କେଉଁ କାରଣରୁ ଏମିତି ହେଇଥାଏ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଅଗଷ୍ଟ ମାସ 2023 ମସିହା, ସୋମବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି, ଶ୍ରାବଣ ମଳ ମାସ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ସପ୍ତମୀ, ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ସକାଳ 7:04ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ହେବ। 10:35ରୁ 1:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ତାଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି, ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି କୌଣସି ପ୍ରକାରର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ହେଲା, କୌଣସି ଅଗ୍ନି ଯେଉଁ ଜାଗାରେ ରହିଛି ବା ଯେଉଁଠି ରୋଷେଇ ଚାଲିଛି ସେ ଜାଗାରେ ପ୍ରତ୍ୟେକ ମହିଳାମାନେ, ପୁରୁଷମାନେ, ଛୋଟ ପିଲା ଏମାନଙ୍କୁ ବହୁ ସତର୍କତାର ସହିତ ଆଜି ସେ ଜାଗାରେ କାର୍ଯ୍ୟ କରିବେ, କାରଣ ଅଗ୍ନିର ବିପଦ ରହୁଛି। ଛୋଟ ପିଲାମାନଙ୍କର ଆଜି ଜିଦି ବହୁତ ବଢ଼ିବ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ବା କୌଣସି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଏଇ ଦୁଇ ଭାବ ଯେଉଁଠିକି ସେମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କରିବା ପାଇଁ, ସେମାନେ ଅତି ସୁନ୍ଦର ଭାବରେ ସେ କାର୍ଯ୍ୟକୁ କରିବେ। ଖୁସି ଆଜି ବହୁତ ଆସିବ, କିନ୍ତୁ ଆଜି ଆପଣ ଜିଦ୍ଦି ଭାବ ମନ ଭିତରେ ରଖିବେ ନାହିଁ। କୌଣସି ରାଗରେ ବା ରାଗ ରୋଷା କରି କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଆଜି ଆପଣ ଚାହିଁବେ ନାହିଁ ବା କାହା ସହିତ ଶତ୍ରୁତା ନିଭେଇବା ପାଇଁ ଆଜି ବିଲକୁଲ ବି ଚାହିଁବେ ନାହିଁ। ଅଲଗା ପାର୍ଟ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଯେଉଁମାନେ ବିଶେଷ ଭାବରେ ମେଡିକାଲ ପ୍ରଫେସନ ଏବଂ ଯେଉଁମାନେ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ କିଛି ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ଜଳର ଅଭିଷେକ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ବହୁତ କିଛି ଖର୍ଚ୍ଚ ଆଜି ରହିବ। ଅଚାନକ ଭାବରେ ଆପଣ କୌଣସି ଏକ ଜିନିଷକୁ ନେଇ ତା ଉପରେ ବହୁତ କିଛି ଭାବିବେ, ଟାଇମ୍ ବି ଯିବ, ମନ ବି ଦୁଃଖ ହେବ, ଯାତ୍ରାରେ ବି କଷ୍ଟ ରହିବ, ଖର୍ଚ୍ଚ ମଧ୍ୟ ହେବ। ଅଚାନକ ଭାବରେ ଏମିତି କିଛି ଘଟଣା ଆପଣଙ୍କର ସାମ୍ନାକୁ ଆସିବ ଯୋଉଠି ଆପଣ ନ ଭାବିକି ବି ରହିପାରିବେନି। ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଆସିବ। ଗୋଟେ ଛୋଟ ପିଲା, ତାକୁ ବି ତାର ଟିଚର, ତାର ପାଠପଢ଼ା, ତାକୁ ଫ୍ରିଡମ୍ ନ ମିଳିବାର କିଛି କଷ୍ଟ। ବୟସ୍କମାନଙ୍କ ପାଇଁ ଯିଏ ଯେଉଁ ଭାବରେ, ଯେଉଁ ବୟସରେ, ଯେଉଁ ସୋପାନରେ ଅଛନ୍ତି ସେମାନଙ୍କ ପାଇଁ ସେଇଭଳି ଭାବରେ କଷ୍ଟଟି ଆସିବ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ। ଖର୍ଚ୍ଚ ରହିଛି, ମାନସିକ ଭାବରେ କିଛି ଯନ୍ତ୍ରଣା ଦେଖା ଦେଇପାରେ। ଖର୍ଚ୍ଚ ଆଜି ବିଭିନ୍ନ ପ୍ରକାରର ଦେଖାଦେବ, କିନ୍ତୁ ଦୁଇଟି କ୍ଷେତ୍ରରେ ଆପଣଙ୍କର କିଛି ଶୁଭ ଭାବରେ ଖର୍ଚ୍ଚ, ଯେଉଁ ଅର୍ଥଟି ଖର୍ଚ୍ଚ ହେବ, ଆଉ କିଛି ଅର୍ଥ ଅନନେସେସରି ଚାଲିଯିବ, ଯୋଉଟାକି ଆପଣ ରିଟର୍ନ ପାଇବେ ନାହିଁ। ଲିକ୍ୱିଡ କ୍ୟାସ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଭାତୃ ବିବାଦ ସହିତ ଆପଣଙ୍କର କୌଣସି କଲିଗ ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଏମାନଙ୍କୁ ନେଇ କିଛି ବିବାଦ, କିଛି କଷ୍ଟ ଦେଖା ଦେଇପାରେ। ସାବଧାନ ରହିବେ ସେମାନଙ୍କ ଠାରୁ। କୌଣସି କମ୍ୟୁନିକେସନ ଫୋନ୍ ଦ୍ୱାରା ସମସ୍ୟା ଆସିପାରେ। ଆଜି କାହାକୁ କ'ଣ ଫୋନ୍ରେ କହୁଛନ୍ତି, କାହା ସହିତ କେମିତି କଥା ହେଉଛନ୍ତି, ଦେଖି ଚାହିଁ କରିବେ, ନହେଲେ ଆପଣଙ୍କୁ କେହି ବ୍ଲେମ୍ ଫ୍ୟୁଚରରେ ମଧ୍ୟ, ଆଜିର ଦିନରେ କଥାକୁ ଫ୍ୟୁଚରରେ କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ସାବଧାନ ରହିବେ। ହାତରୁ ଫୋନ୍ଟି ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହେଇଯାଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇ ସାବଧାନ ମଧ୍ୟ ରହିବେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ, ବିଜନେସ୍ ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ପର୍ଟିକୁଲାର କୌଣସି ଏକ ଜିନିଷକୁ ନା ଆପଣଙ୍କ ମନ ଭିତରେ ଆପଣ ନେବେ ଏବଂ ତାକୁ ନେଇ ବହୁତ କିଛି କାର୍ଯ୍ୟ କରୁଥିବେ, ତାକୁ ନେଇ ଆପଣ ଭାବୁଥିବେ, ସେମିତି କିଛି ସିଚୁଏସନ ଆଜି ଦେଖା ଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ବହୁତ ଖୁସି ରହିବେ।
ଆପଣଙ୍କର ମନ ଯାହା ଯାହା ଚାହୁଁଥିଲା ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ରିଆଲିଟି ଶୋରେ ଆସିଛନ୍ତି ବା ଆପଣଙ୍କର କୌଣସି ରିଆଲିଟି ଶୋକୁ ଯିବାର ଅଛି ବା କିଛି ବାଧା ଥିଲା, ତାହା ମଧ୍ୟ ଦୂର ହେଇଯିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବୁଲାବୁଲି କରିବେ, ମନ ବହୁତ କିଛି ଖୁସି ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ ରହିବ। ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଆପଣଙ୍କର କର୍ମ, ଆପଣଙ୍କର ଡେ ଟୁ ଡେ ଲାଇଫର କାର୍ଯ୍ୟ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ ଏବଂ ତା ସହିତ ସେଥିରେ ଆନନ୍ଦ ମଧ୍ୟ ଆପଣ ବହୁତ ପାଇବେ। ବହୁତ ଜଣଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ଜିନିଷ କି ଆପଣ ଭାବିଥିଲେ ନାଇଁ ଏଇଟା ମୋ ଦ୍ୱାରା ହେଇପାରିବନି, ଏ ଜିନିଷଟା ମୁଁ ହାତଛଡ଼ା କରିନେବି, ଏ ଜିନିଷକୁ ମୁଁ ମିସ୍ କରିନେବି, ଏ ଜିନିଷ ମୋ ନସିବରେ ହିଁ ନାହିଁ, ସେମିତି ଯଦି ଆପଣ ଭାବୁଥିଲେ ସେଟା ନୁହେଁ। ଆଜି ଆପଣ ଯେଉଁ ଦିଗରୁ ଆପଣ ଯାହା ଯେତିକି ଆପଣଙ୍କର ଆଶା ଥିଲା ନା, ଭଗବାନ ତାଠୁ ଅଲଗା ବାଟରେ ଅଲଗା ଦିଗରେ ଆପଣଙ୍କୁ ବହୁତ କିଛି ଆଜି ଦେବେ। ଆଶା ଯେତିକି ଲାଭବାନ ତାଠୁ ବହୁତ ଅଧିକ ପାଇବେ। ଆକାଉଣ୍ଟକୁ ତ ଅର୍ଥ ନିଶ୍ଚୟ ଭାବରେ ଆସିବ। ବୁଲାବୁଲି ବହୁତ ଭଲ ହେବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନ ପସନ୍ଦର ଉପହାର କିଣିବେ, ପାଇବେ ଏବଂ ଦେବେ ମଧ୍ୟ। ବହୁତ କିଛି ଜିନିଷ ଆଜି ଆପଣଙ୍କର ସପୋର୍ଟରେ ଆସିଯିବ। କୌଣସି ଏକ ଘଟଣାର ପୁନରାବୃତ୍ତି ଘଟିବ। କଟି ଯାଇଥିବା ସମ୍ପର୍କ, ମାନେ ଲଭ୍ ଲାଇଫରେ ଯଦି ଆପଣଙ୍କର ବ୍ରେକଅପ୍ ହେଇଥିଲା, ସେଟା ପୁଣି ଆଉ ଥରେ ସେ ସମ୍ପର୍କ ଯୋଡ଼ି ହେଇଯାଇପାରେ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ବିଜି ରହିବେ। କୌଣସି ଘଟଣା ଆପଣଙ୍କ ଜୀବନରେ ନୂତନ କରି ଆସିଥିବ, ନୂଆ କରି ଆପଣ କୌଣସି କାର୍ଯ୍ୟରେ ଯୋଗ ଦେଇଥିବେ, ନୂଆ କରି କୌଣସି ବ୍ୟକ୍ତିଙ୍କ ସହିତ ମିଶିବେ, ନୂଆ କରି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ନୂଆ କରି କୌଣସି ବ୍ୟକ୍ତିଙ୍କୁ ସାମ୍ନା କରିଛନ୍ତି। ପ୍ରତ୍ୟେକଟି ନୂତନ କାର୍ଯ୍ୟ ନୂଆ ଭାବରେ, ମାନେ ଯେଉଁଟାକି କେବେ ଆପଣ ସେ ଜାଗାକୁ ନା ଯାଇଥିଲେ, ନା ସେ ବ୍ୟକ୍ତିଙ୍କୁ ଭେଟିଥିଲେ, ନା ସେ କାର୍ଯ୍ୟ କେବେ କରିଥିଲେ, ସେମିତି ଦାୟିତ୍ୱ ଆଜି ଆପଣଙ୍କ ଉପରେ ଆସିବ ଏବଂ ଅତି ସୁନ୍ଦର ଭାବରେ ତାକୁ ଆପଣ କରିନେବେ। ମାଙ୍କ ସହିତ ଯେମିତି ଆପଣଙ୍କର ବହୁତ ମଧୁର ସମ୍ପର୍କ ଥିଲା, ସେମିତି କୌଣସି ମାଙ୍କର ତାଗିଦ କରିବା, ମା ଯଦି ଆପଣଙ୍କୁ ଗାଇଡ୍ କରିଛନ୍ତି, ତାକୁ କୌଣସି କେବଳ ମା ମାତୃ ସମାନ ବ୍ୟକ୍ତି ଯଦି ଆପଣଙ୍କୁ ଗାଇଡ୍ କରୁଛନ୍ତି, ତାଙ୍କୁ ମାନେ ଠିକ ଭାବରେ ନେବେ, ତାଙ୍କୁ ମାଙ୍କ ସହିତ କୌଣସି ମତଭେଦ ରଖିବେ ନାହିଁ। ଯଦି ଆପଣଙ୍କର ଅସୁସ୍ଥ ଅଛନ୍ତି, ଆପଣ ନୂଆ କରି ଗାଡ଼ି ଚଲାଉଛନ୍ତି, ଧୀରେ ଧୀରେ ଗାଡ଼ି ଚଲାଇବେ, ଟ୍ରାଫିକର ନିୟମ ମାନିବେ, ବହୁତ ସ୍ପିଡରେ ଗାଡ଼ି ଚଲାଇବାକୁ ଟିକେ ଆଭଏଡ୍ କରିନେବେ। ଆଜି ଆପଣ ନିଜେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଅଫିସରେ, ଆପଣଙ୍କର ବିଜନେସ୍ ଜାଗାରେ, ଆପଣ ଯେଉଁଠି ଯେଉଁ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣ ବହୁତ କମ୍ଫର୍ଟେବୁଲ ରହିବେ, କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ବିଜି କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ମନର ଅବସ୍ଥା, ମନ ସ୍ୱାସ୍ଥ୍ୟର ଅବସ୍ଥା ଯାହା ଥିଲା, ମନ, ସ୍ୱାସ୍ଥ୍ୟ, ଶରୀର ସବୁକିଛି କୋଉଠି ନା କୋଉଠି ଗୋଟେ ଲାଷ୍ଟ କିଛି ଦିନ ହେବ ଯେମିତି ମନ ଭାଙ୍ଗି ଯାଇଥିଲା, ଆପଣ ଅସୁସ୍ଥତା ଅନୁଭବ କରିଥିଲେ ବା ମନରେ କୌଣସି ଏକ ଜିନିଷକୁ ନେଇକି ଆପଣ ବହୁତ ଚିନ୍ତା ଭିତରେ ଥିଲେ, ସେ ସମସ୍ତ ଜିନିଷ ଆପଣଙ୍କର ଚାଲିଯିବ। ଧୀରେ ଧୀରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆପଣଙ୍କୁ କେହି ଜଣେ ଅତି ସୁନ୍ଦର ଭାବରେ ସାଥ ଦେବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନ ଆସି ରହିପାରିବନି। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣ ତା ଭିତରୁ ଚଏସ୍ କରିବେ ଆପଣ କୋଉଟା କରିବେ, କେଉଁଟା କରିବେ ନାହିଁ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆପଣଙ୍କର ବହୁତ ଲାଗି ରହିବ। ବହୁତ ଉଚ୍ଚ କୋଟିର ପ୍ରଶଂସାର ପାତ୍ର ଆଜି ଆପଣ ହେବେ। କୌଣସି ସଭା ସମିତିରେ ଆପଣ ଯୋଗ ଦେଇପାରନ୍ତି। ପୂଜା କରିବା, ଭଜନ କୀର୍ତ୍ତନ କରିବା, ଆରାଧନା କରିବା, ଭଗବାନଙ୍କଠି ଏକ ଲୟରେ ଭଗବାନଙ୍କ ସହିତ ରହିବା, ଆଜି ମନଟା ଆଜି ଆପଣଙ୍କର ସେମିତି ହିସାବରେ ରହିବ। ପିତୃ ସମାନ ବ୍ୟକ୍ତି ହେଲେ, ନିଜର ପିତା ହେଲେ, ନିଜର ଗୁରୁ ହେଲେ, ନିଜର ବସ୍, ସିନିୟର ବସ୍ ହେଲେ, ତ ଏମାନଙ୍କ ସହିତ ଏମିତି ମାହୋଲ ଗୋଟେ ଏମିତି ସୁନ୍ଦର ରୂପରେ ହବ ଯେଉଁଠିକି ଆପଣଙ୍କୁ କିଛି ଜ୍ଞାନ ମିଳିବ। କୌଣସି ଏକ ଭୁଲକୁ ଆପଣ ତାକୁ ସୁନ୍ଦର ଭାବରେ ସଜାଡ଼ି ନେବେ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ପୂଜା ଘରେ ବହୁତ ସମୟ କାଟିବେ, ଯେଉଁଠି ଭାଗବତ ଗୀତା ଏସବୁ ପାଠ କରାଯାଏ ବା ଯେଉଁ ଜାଗାରେ କିଛି ଜ୍ଞାନ ଆହରଣ କରାଯାଏ, ସେ ଜାଗାକୁ ଆଜି ଆପଣ ଯାଇ ପହଞ୍ଚିଯିବେ। ଆପଣଙ୍କର ଭାଗ୍ୟର ଉଦୟ ନିଶ୍ଚୟ ଭାବରେ ଆଜି ଅଛି। ଆଜି ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କୁ ମିଳିବ। କୌଣସି ତୀର୍ଥ ଭ୍ରମଣ କରିବା ପାଇଁ ଯଦି ଆପଣଙ୍କର ମନ ଥିଲା ବା ତୀର୍ଥ ଭ୍ରମଣରେ ଆପଣ ବାହାରୁଥିଲେ, କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ଅଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି, ଆଜି ଟିକେ ମନଟା କୋଉଠି ଉଦାସ ରହିଯିବ, ଭାବ ପ୍ରବଣତା ଭିତରେ ରହିବେ, କିନ୍ତୁ କାହାକୁ କିଛି କହିପାରିବେନି, ସ୍ୱର ଉଠେଇ ପାରିବେନି, ଆପଣଙ୍କ ସ୍ୱରକୁ କିଏ ଦାବି ଦେଇପାରନ୍ତି। ଅଚାନକ ଭାବରେ କିଛି ସମସ୍ୟାକୁ ଆପଣ ସାମ୍ନା କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଚାନକ ହସ୍ପିଟାଲ ଯାଇପାରନ୍ତି, ମେଡିସିନ ନେଇପାରନ୍ତି, କୌଣସି ଅପରେସନର ସୂଚନା ଦେଖାଦେଇପାରେ ବା କୌଣସି ପ୍ରକାରର ଯୋଉଟାକି କ୍ରନିକ ଡିଜିଜ୍ ଥିଲା ସେଟାକି ପୁଣି ସାମ୍ନାକୁ ଆପଣଙ୍କର ଆସିପାରେ। ମନ ଭିତରେ କିଛି ଭୟ ମଧ୍ୟ ଆସିବ। ଆଜି ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ଆପଣଙ୍କର କୌଣସି ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ, କୌଣସି ଭାବରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆଜି ନିଶା ଦ୍ରବ୍ୟ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ପାରିବାରିକ ସମସ୍ୟା ବିଶେଷ ଭାବରେ ଆପଣଙ୍କ ଉପରେ ବେଶୀ ପ୍ରେସର କରାଯାଇପାରେ। କୌଣସି ପାରିବାରିକ ସମସ୍ୟା ସପୋଜ ଘରେ ହେଇଛି ନା, ତ ଆପଣଙ୍କ ଉପରେ ବେଶୀ କିଛି ପ୍ରେସର ଦିଆଯାଇପାରେ କଥାକୁ ଠିକ କରିବା ପାଇଁ, ବା ଆପଣଙ୍କୁ କେହି ଦୋଷୀ ବନେଇ ପାରନ୍ତି, ଏମିତି କିଛି ହୋଇପାରେ। ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। କ୍ୟାସ୍, ଯୋଉଟାକି ଆପଣଙ୍କର କୌଣସି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଆପଣଙ୍କର ଯୋଉଠି ଲିକ୍ୱିଡ କ୍ୟାସ୍ ରହୁଛି, ଆପଣଙ୍କର ଡେବିଟ୍ କାର୍ଡ ହେଲା, କ୍ରେଡିଟ୍ କାର୍ଡ ହେଲା, ଆପଣଙ୍କର ଟ୍ୟାକ୍ସ ହେଲା, ଆପଣଙ୍କର GST ହେଲା, ଇଏ ସବୁକୁ ନେଇ ହିଁ କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ ବହୁତ ପ୍ରକାରର ଉଦ୍ଭଟ ଚିନ୍ତା ମଧ୍ୟ ଦେଖାଦେବ, କିନ୍ତୁ କୌଣସି ଜିନିଷକୁ କଣ୍ଟ୍ରୋଲ ଭିତରେ ରଖିବାଟା ଆପଣଙ୍କ ପାଇଁ ବହୁତ କଷ୍ଟ ହୋଇଯିବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଉଙ୍କି ମାରିବ, ବହୁତ ମାଇଣ୍ଡ ଡିଷ୍ଟର୍ବ ରହିବ। ଯେତେ ନିଜକୁ ଆଜି ଭଲ ପାଇବେ, ନିଜକୁ ଆପଣ ଯେତେ ପ୍ରୋଟେକ୍ଟ କରିବେ, ଆଜି କେହି ନାହାନ୍ତି, ଆପଣ କାହାକୁ ଭରସା କରିବେ ନା, ସେ ହିଁ ଆଜି ଆପଣଙ୍କୁ ଧୋକା ଦେବ। ଆଜି ମନର କଥା ଭଗବାନଙ୍କ ଛଡ଼ା କୌଣସି ଜାଗାରେ ପ୍ରକାଶ ନ କରିବାଟା ଠିକ ରହିବ। ଆଜି କୌଣସି କ୍ଷେତ୍ରରେ ଆପଣ ଏକ୍ସପୋଜ ହୋଇପାରନ୍ତି, ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କର ବିଜନେସରେ କିଛି ଲସ୍ ହୋଇପାରେ, କୌଣସି ପ୍ରକାରର କଷ୍ଟକୁ ଆଜି ଆପଣ ସାମ୍ନା କରିପାରନ୍ତି, ଆଖିରୁ ଲୁହ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଭିତରେ ଆପଣଙ୍କର ବହୁତ କିଛି କଥା ଉଙ୍କି ମାରିବ। ବିଶେଷ ଭାବରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତା ଭିତରେ ପଡ଼ିଯିବେ। କିନ୍ତୁ ଆପଣଙ୍କର ବହୁତ କିଛି ଜିନିଷ ଆଜି କେମିତି ଗୋଟେ ମିକ୍ସ ହେଇଯିବ। ଆପଣଙ୍କର କ୍ୟାରିୟର କ୍ଷେତ୍ର, ଯଦି ଆପଣ ବିଜନେସ୍ ଏବଂ ଆପଣଙ୍କର ଜବ୍ ଦୁଇଟି ଯାକ ଏକା ସାଙ୍ଗରେ କରୁଛନ୍ତି, ସେଇଥିରେ କିଛି ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ। ମାନେ କୌଣସି ଏକ କାର୍ଯ୍ୟରେ ଆପଣ ଟିକେ ହଡ଼ବଡ଼ ହେଇଯିବେ, କୌଣସି ଏକ କାର୍ଯ୍ୟ ଆପଣଙ୍କର ସପୋର୍ଟ ଭିତରେ ନ ଆସିପାରେ। ପାର୍ଟନରଙ୍କ ସହିତ ଆପଣଙ୍କର କିଛି ଏପଟ ସେପଟ କଥା ହେଇପାରେ ବା ପାର୍ଟନର ଆପଣଙ୍କ କଥାକୁ ଗୁରୁତ୍ୱ ନ ଦେଇପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। ଏକା ସାଙ୍ଗରେ ଦୁଇଟି ନାଁରେ ଗୋଡ଼ ଦେବା, ଆପଣଙ୍କର ଜବ୍ ଏବଂ ଆପଣଙ୍କର ବିଜନେସରେ ଯଦି ଦୁଇଟି ଯାକ ଅଛି, ତାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ଜଗିବେ, ପାଦରେ କିଛି ଆଘାତ ଲାଗିପାରେ। ମୁଣ୍ଡର ଯଦି କିଛି କଷ୍ଟ ଥିଲା, ମୁଣ୍ଡରେ କୌଣସି ପ୍ରକାରର ପ୍ରୋବ୍ଲେମ ଥିଲା, ଆପଣଙ୍କର ମୁଣ୍ଡରେ କିଛି ଇସ୍ୟୁସ୍ ଥିଲା ବା କୌଣସି ମୁଣ୍ଡରେ ଅପରେସନ ହେଇଥିଲା ବା ମୁଣ୍ଡ ପାଇଁ କିଛି ମେଡିସିନ ଖାଉଛନ୍ତି, ତାକୁ ନେଇ ମଧ୍ୟ କିଛି ଆଉ ଟିକେ ସେ ଡିଜିଜଟା ଆଗ୍ରାଭେଟ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଶିକ୍ଷାକୁ ନେଇ ମନ ଭିତରେ କିଛି କଷ୍ଟ ଆସିବ। ମାନେ ଯଦି ଆପଣ କୌଣସି ହାୟର ଷ୍ଟଡି ପାଇଁ କୌଣସି ଫର୍ମ ପକାଉଛନ୍ତି, ସେଥିରେ ଟିକେ ସମସ୍ୟା ଆସିବ। ମାନେ ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଥିଲେ ବା କୌଣସି ଜାଗାରେ ଆପଣଙ୍କର ଭାବୁଥିଲେ କି ନାଇଁ ଏଇ ଜାଗାରୁ ମୋର ଆସୁ, ମୁଁ ଏଠି ଆଡମିସନ କରିବି, ତ ତାକୁ ନେଇ କିଛି ସମସ୍ୟା ଆସିବ। ଆଜି କିଛି ମାତ୍ରାରେ ନା ଆପଣଙ୍କର ପଢ଼ା କ୍ଷେତ୍ରରେ ମଧ୍ୟ ଶିକ୍ଷାରେ ବାଧା ଆସିବ, ଶିକ୍ଷା କ୍ଷେତ୍ରରେ ମନ ଲାଗିବ ନାହିଁ, ମନଟା କୋଉଠି ନା କୋଉଠି ଆପଣଙ୍କର ଗୋଟେ ଭାଙ୍ଗିଯିବ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଏକ ଯେମିତିକି ଶରୀରରେ ବହୁତ ଅଧିକ ଫ୍ୟାଟ୍ ହେଇଯାଇଛି, ଆପଣଙ୍କର ଶରୀରରେ ଗ୍ୟାସର ପ୍ରୋବ୍ଲେମ ଅଛି, ତ ତାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଆଜି ଯଦି ଆପଣ କୌଣସି ଛୋଟ ପିଲାଙ୍କୁ ଘରେ ଛାଡ଼ିକି ଯାଉଛନ୍ତି, ବନ୍ଦ କୋଠରୀରେ ଛାଡ଼ନ୍ତୁନି, ଏକାକୀ ପିଲାକୁ ଛାଡ଼ନ୍ତୁନି। ପିଲା ଉପରେ ଆଜି ସମ୍ପୂର୍ଣ୍ଣ ଭାବରେ, ଛୋଟ ପିଲାଙ୍କ ଉପରେ ଆଜି ସମ୍ପୂର୍ଣ୍ଣ ଭାବରେ ନଜର ରଖନ୍ତୁ। କୌଣସି ଜଳଯାତ୍ରା କରିବା ବା ଆପଣ ନଦୀ ସମୁଦ୍ରରେ ସ୍ନାନ କରିବା, ଏସବୁ ଆଜି ଆପଣଙ୍କ ପାଇଁ କଷ୍ଟ ରହିବ। ଛୋଟ ପିଲାଙ୍କୁ, ବୟସ୍କ ବ୍ୟକ୍ତି କେହି ବି ଆଜି ଜଳରେ, ବହୁତ ଗଭୀର ଜଳରେ ଯିବା, ନଦୀ ପହଁରିବା, ପୋଖରୀରେ ପହଁରା ମାରିବା, ସେସବୁ ଆଜି ନ କରିବାଟା ଠିକ ରହିବ। ବହୁତ ଡିଷ୍ଟର୍ବ ରହିବେ। ଆପଣଙ୍କର ବିଶେଷ ଭାବରେ ପୂଜା କ୍ଷେତ୍ରରେ କିଛି ବାଧା ଆସିବ। କୌଣସି ମନ୍ଦିରକୁ ଯାଇଥିବେ ବା କୌଣସି ପୂଜା ସ୍ଥାନରେ କେହି ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି, ଆପଣଙ୍କୁ ଅସମ୍ମାନିତ କରିପାରନ୍ତି। ଆପଣଙ୍କର କୌଣସି ସମାଜ ସେବା କାର୍ଯ୍ୟରେ ଅଛନ୍ତି, ଆପଣ ବହୁତ ଷ୍ଟ୍ରିକ୍ଟ, ବହୁତ ଠିକ ଅଛି, କିନ୍ତୁ ଦେଖି ଚାହିଁ ଟିକେ ଚଳିବେ।
ଅତି ଭଲ ହେଲେ ବି ବହୁତ ସମୟରେ ଖରାପ ହେଇଯାଇଥାଏ। ଆଜି ସିଚୁଏସନ୍ ସେମିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ମନ କିଛି ଉଦାସ ରହିବ, କୌଣସି ଏକ ଭାବ ପ୍ରବଣତା ଭିତରେ ଆଜି ଆପଣ ରହିବେ, ଡିଷ୍ଟର୍ବ କିନ୍ତୁ ଟିକେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯେତେ ସଜାଗ ଏବଂ ସତର୍କ ରହିବେ ସେତେ ଭଲ ରହିବ। ମନ ଭିତରେ ଆଜି ବିଲକୁଲ ବି ଖାମଖିଆଲି ଭାବ ଆଣିବେ ନାହିଁ, ହଁ କ'ଣ ତ ହେଇଛି ଦେଖିବା, ସେଟା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନ ବହୁତ ଖୁସି ରହିବ, ବହୁତ କିଛି ଜିନିଷକୁ ଆଜି ଆପଣ ଫେରି ପାଇବେ। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ଲଭ୍ ଲାଇଫ୍ର ଗୋଟେ ବହୁତ ବଡ଼ ବ୍ରେକଅପ୍ ହେଇଥିଲା ବା ଆପଣ ସେ ରିଲେସନକୁ ପୁଣି ଆଉଥରେ ଚାହୁଁଥିଲେ, ହୁଏତ କୌଣସି କଣ୍ଟାକ୍ଟ, ଫୋନ୍ ବା କିଛି କଲ୍ ଆପଣଙ୍କ ପାଖକୁ ଆସିପାରେ। କଟି ଯାଇଥିବା ସମ୍ପର୍କ ପୁଣି ଥରେ ତାଜା ହେଇପାରେ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ, ନୂତନ କାର୍ଯ୍ୟରେ ଯୋଗ ଦେବେ। ନୂତନ ଭାବରେ ଯଦି ଆପଣ କୌଣସି ଇଭେଣ୍ଟର କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର କେବଳ ହିଁ ଆପଣଙ୍କର ପ୍ରଫେସନ ହେଉଛି ଇଭେଣ୍ଟର କାର୍ଯ୍ୟ, ତ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି, ନୂତନ କାର୍ଯ୍ୟ ମଧ୍ୟ ଆସିବ। ଖାଦ୍ୟ ବହୁତ ଭଲ ମିଳିବ। ମ୍ୟୁଜିକ୍ ଆଜି ବହୁତ ଶୁଣିବେ ବା ଯଦି ଆପଣଙ୍କର ମ୍ୟୁଜିକ୍ ପ୍ରଫେସନରେ ଅଛନ୍ତି, ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଗୀତର ସ୍ୱର ଦେଉଛନ୍ତି, ଆପଣ କିଛି ବି ସଙ୍ଗୀତକୁ ନେଇ ବାଦ୍ୟଯନ୍ତ୍ର ସଙ୍ଗୀତ କ୍ଷେତ୍ରରେ ଯାହା ଯାହା ସବୁ ରହିଛି, ଯଦି ସେଇଥିରେ ଆପଣ କିଛି ବି ଗୋଟେ ବିଲଙ୍ଗ କରୁଛନ୍ତି ନା, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ମଧ୍ୟ ଆସିବ। ନୂତନ କାର୍ଯ୍ୟ କିଛି ହୋଇପାରେ। ବହୁତ କିଛି ଆପଣଙ୍କର ମନ ଖୁସି ରହିବ। ନୂତନ ବସ୍ତ୍ର ପରିଧାନ କରିପାରନ୍ତି, ନୂତନ କପଡ଼ା କିଣାକିଣି କରିପାରନ୍ତି, ଉପହାର ଉପରେ ଆପଣଙ୍କୁ ମିଳିପାରେ। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ବହୁତ ଭଲ ଖାଦ୍ୟ ଖାଇବା, ବହୁତ କମ୍ଫର୍ଟ ଜୋନ୍ ଭିତରେ ରହିବା, ଆଜି ଏଇ ଜିନିଷ ଆପଣଙ୍କ ସହିତ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ଆପଣଙ୍କର ନାଭିରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବହୁତ ଘର ବା ଗାଡ଼ି ବା ଆପଣଙ୍କର ଘରର ସାଜସଜା ଜିନିଷ ପ୍ରତି ମନ ବହୁତ ଇଚ୍ଛା କରିବ। ମାନେ ଏଇ ଜିନିଷ କିଣିବି, ଘରକୁ ସୁନ୍ଦର ସଜେଇବି, ଜାଗା କିଣିବି, ଘର କରିବି, ଘର ଅଧା ହୋଇଛି ଘରକୁ ପୂର୍ଣ୍ଣ ଭାବରେ କରିବି, କେଉଁ ବ୍ୟକ୍ତି ଏ କାର୍ଯ୍ୟ କରିବେ, କେଉଁ ବ୍ୟକ୍ତି ଏ କାର୍ଯ୍ୟକୁ କରିବେ, ତ ଏମିତି ଭାବରେ ଆପଣଙ୍କର ଏଇସବୁ ପ୍ରତି କେଉଁ ଗାଡ଼ି କିଣିବି, କେବେ ଗାଡ଼ି ବୁକିଂ କରିବି, କୌଣସି ଏକ ଘର, ଭୂମି, ଗାଡ଼ି, ମା, ଆପଣଙ୍କର ଫ୍ରେଣ୍ଡ ସର୍କଲ, ତ ଏଇମାନଙ୍କୁ ନେଇ ଆଜି ଆପଣ ବହୁତ କିଛି ବିଜି ରହିବେ। କର୍ମ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ କିଛି ସାମାନ୍ୟ କଷ୍ଟ ଆଣିପାରେ, ତା ପ୍ରତି ଆପଣ ସତର୍କ ରହିବେ। ଆପଣ ମଧ୍ୟ ସ୍ଥାନରେ ଅଛନ୍ତି, ଜଣେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ ଟାଣିବେ, ଆପଣଙ୍କୁ ରାଇଟ୍ ସାଇଡ଼୍ ଟାଣିବେ, ତ କର୍ମକ୍ଷେତ୍ରରେ ଏମିତି କିଛି ସିଚୁଏସନକୁ ଆଜି ଆପଣ ଭେଟି ପାରନ୍ତି। ମାଙ୍କ ସହିତ ବହୁତ ସୁନ୍ଦର ଭାବରେ ଆପଣଙ୍କର ମନ ଲାଗି ରହିବ, ମାଙ୍କ ସହିତ ବେଶୀ ବିଜି ରହିବେ ଆଜି, ମାଙ୍କ ସହିତ ବହୁତ କଥା ହେବେ। ଆପଣଙ୍କର ଜମି ଭୂମିର କିଛି ସମସ୍ୟା ଥିଲା, ତାକୁ ନେଇ କିଛି ବିବାଦ ଥିଲା, କିଛି କ୍ଲିୟର ହୋଇଯାଇପାରେ। ଯେଉଁମାନେ ବିଲ୍ଡର ଅଛନ୍ତି, ଯେଉଁମାନଙ୍କର ଜାଗାର ସମସ୍ୟା ଥିଲା, ସେସବୁ ଠିକ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ ଆଜି ବହୁତ ଭଲ ରହିବ। ଫୋନରେ ଅନେକ କିଛି କାର୍ଯ୍ୟ ଆପଣ କରିନେବେ, କିନ୍ତୁ ଫୋନରେ କିଛି ଶତ୍ରୁତା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଯେତିକି ଆବଶ୍ୟକ ଅଛି, ଯାହା ଆବଶ୍ୟକ ଅଛି ଦେଖି ଚାହିଁ କଥା ହେବେ। ଆପଣଙ୍କର ଫୋନ୍ କଲ୍ ରେକର୍ଡ, ଆପଣଙ୍କର କିଛି ପଠେଇଥିବା ଫଟୋ, ଭିଡ଼ିଓ, ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଆଜିର ଦିନରେ ଯାହା ଘଟିବ, ଫ୍ୟୁଚରରେ ଆପଣଙ୍କ ପାଇଁ ସମସ୍ୟା ହୋଇ ସୃଷ୍ଟି ହୋଇପାରେ। ଆଜି ଫୋନରେ କଥା ହେବା ସମୟରେ କାହାକୁ କ'ଣ କହୁଛନ୍ତି କି ଆପଣଙ୍କର ରେକର୍ଡିଂ ରଖିନେବ, ତ ତାକୁ ନେଇ ସତର୍କ ରହିବେ। ହାତରୁ କିଛି ଜିନିଷ ପଡ଼ି ଅସୁବିଧା ନଷ୍ଟ ହୋଇଯାଇପାରେ। କଲିଗ ମାନଙ୍କ ସହିତ କିଛି ବିବାଦ ସହିତ ଭ୍ରାତୃ ବିବାଦ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପୁରା ଅକାଟ୍ୟ ସତ୍ୟ ବଚନ କହି କୌଣସି ଜାଗାରେ ପ୍ରଶଂସା ପାଇପାରନ୍ତି, କୌଣସି ଜାଗାରେ ବହୁତ ନିନ୍ଦା ମଧ୍ୟ ପାଇପାରନ୍ତି। ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଆହୁରି ଦୁଇଗୁଣ କରିନେବ। ଜିନିଷ କିଛି କିଣାକିଣି କରିବେ, ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ରୂପରେ ହେଇଯିବ, କିନ୍ତୁ ଖାଦ୍ୟ ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ତାଠାରୁ ଆଭଏଡ କରିନିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।